ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ ବନ୍ଧୁମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚିଲି ଖିଚିଂର କିଚେକେଶ୍ୱର ମନ୍ଦିର। ଆପଣ ଯଦି ଏ ଖିଚିଂର କିଚେକେଶ୍ୱର ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଶୀପୁର ଆସନ୍ତୁ। ଯଶୀପୁରରୁ ଏ ଖିଚିଂର ଦୂରତା 31 କିଲୋମିଟର। ଇଏ ମନ୍ଦିର ହେଉଛି ଗୋଟେ ଶକ୍ତିପୀଠ। ଆଉ ଆର ପୌରାଣିକ କିମ୍ବଦନ୍ତୀ ଜାଣିବା ପାଇଁ ଆମେ ଖିଚିଂର ଯେଉଁ କିଚେକେଶ୍ୱର ମନ୍ଦିର ଅଛି, କିଚେକେଶ୍ୱର ମନ୍ଦିରକୁ ଯିବା ଏବଂ ଏ ପୌରାଣିକ କିମ୍ବଦନ୍ତୀ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଆସନ୍ତୁ, ଆମେ କିଚେକେଶ୍ୱର ମନ୍ଦିରକୁ ଯିବା ଏବଂ ଏ ଶକ୍ତି ପୀଠ ବିଷୟରେ ଯେଉଁ ଐତିହାସିକ କିମ୍ବଦନ୍ତୀ ଅଛି, ତା ବିଷୟରେ ଏଠିକାର ଯେଉଁମାନେ ଅଛନ୍ତି, ପୁରୋହିତ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଏଠିକା ପୌରାଣିକ କିମ୍ବଦନ୍ତୀ ବିଷୟରେ। ଆଉ ବେଶୀ ଲେଟ୍ କରିବାନି, ଆସନ୍ତୁ ଯିବା ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏ ମନ୍ଦିର ବିଷୟରେ ଯାହା ପୌରାଣିକ କିମ୍ବଦନ୍ତୀ ଅଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଇଏ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ମନ୍ଦିର, ଇଏ ମନ୍ଦିରର ଖିଚିଂ ମନ୍ଦିରର, ଖିଚିଂର ଯେଉଁ କିଚକେଶ୍ୱର ମନ୍ଦିର ଅଛି, ତାର ବାହାର ପ୍ରବେଶ ଦ୍ୱାରର ଇଏ ଚିତ୍ର। ଦେଖନ୍ତୁ କି ସୁନ୍ଦର ଭାବେ ଏ ପ୍ରବେଶ ଦ୍ୱାରକୁ ସୁସଜ୍ଜିତ କରାହେଇଛି। ଇଏ ହେଉଛି ମୟୂରଭଞ୍ଜର ଖିଚିଂ, ଖିଚିଂର ଯେଉଁ କିଚକେଶ୍ୱର ମନ୍ଦିର ଅଛି, ଏ ଖିଚିଂର କିଚକେଶ୍ୱର ମନ୍ଦିରର ବାହାର ଦୃଶ୍ୟ ଦେଖିଲେ ଏବଂ ଇଏ ଦେଖୁଛନ୍ତି ଭିତରର ଦୃଶ୍ୟ। ଇଏ ପଥରରେ ନିର୍ମିତ ବିଭିନ୍ନ କାରୁକାର୍ଯ୍ୟ ଏଠାରେ ଏ ଦୋକାନରେ ବିକ୍ରି ହେଉଛି। ଇଏ ହେଉଛି ମନ୍ଦିରର ଯେଉଁ ପ୍ରବେଶ ଦ୍ୱାରରୁ ଭିତରକୁ ଗଲା ପରେ ଏ ଭିତର ପରିସରରେ ଏସବୁ ଦୋକାନ ହେଇଛି। ଆମେ ମନ୍ଦିରର କୌଣସି କିଛି ପୌରାଣିକ କିମ୍ବଦନ୍ତୀ ବିଷୟରେ ଜାଣିନେବା। ଏ ମନ୍ଦିର ହେଉଛି ନବମ ଶତାବ୍ଦୀର ମନ୍ଦିର ଏବଂ ଏ ମନ୍ଦିର ହେଉଛି ମହାଭାରତ ଯୁଗରେ ଯେଉଁ ବିରାଟ ରାଜା ଥିଲେ, ଏ ବିରାଟ ରାଜାଙ୍କର ଗଡ଼ ଥିଲା ଏବଂ ଏ ବିରାଟ ରାଜାଙ୍କୁ ଏ ସ୍ଥାନକୁ ମଧ୍ୟ ବିରାଟ ରାଜାଙ୍କ ଗଡ଼ ମଧ୍ୟ କୁହାହେଉଥିଲା, ବିରାଟ ଗଡ଼ କୁହାହେଉଥିଲା। ଏହାର ପୌରାଣିକ କିମ୍ବଦନ୍ତୀ ହେଉଛି, ଇଏ ପୌରାଣିକ ଯୁଗର ଯେଉଁ କୀଚକ ଥିଲେ, ଖିଚକକୁ ଯେଉଁ ପୂଜା କରୁଥିଲେ କିଚକେଶ୍ୱରୀ, ତାଙ୍କରି ନାମ ଅନୁସାରେ ଏ ପୀଠର ନାମ ହେଉଛି କିଚକେଶ୍ୱର ମନ୍ଦିର, କିଚକେଶ୍ୱର ପୀଠ ଏବଂ ଏହାକୁ ଶକ୍ତିପୀଠ ମଧ୍ୟ କୁହାଯାଏ। ଆଉ ଆକୁ ପୂର୍ବରୁ କୁହାଯାଉଥିଲା ତନ୍ତ୍ରପୀଠ ବୋଲି। ଏଠି ବିଭିନ୍ନ ଧର୍ମର ଧର୍ମାବଲମ୍ବୀ ମାନେ ଆସି ଏଠି ତନ୍ତ୍ର ସାଧନା କରୁଥିଲେ। ପରବର୍ତ୍ତୀ ସମୟରେ ଏ ମନ୍ଦିରଟି ଭାଙ୍ଗି ଯାଇଥିଲା, କିନ୍ତୁ କୌଣସି କାରଣବଶତଃ ଏ ମନ୍ଦିର ଭାଙ୍ଗି ଯାଇଥିଲା ଏବଂ ଯେଉଁ ମୟୂରଭଞ୍ଜର ରାଜା ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ବହୁତ ପୂର୍ବରୁ 1934 ମସିହାରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ଏ ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା ଏବଂ ଏ ମନ୍ଦିର ପୁନର୍ନିର୍ମାଣ କରାଯାଇଥିଲା। ଏ ମନ୍ଦିର ଗୋଟେ ସ୍ୱତନ୍ତ୍ର ପଥର ଦ୍ୱାରା ନିର୍ମିତ, ଯେଉଁଟାକି ପୃଥିବୀରେ ବିରଳ। ଏ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବ୍ଲାକ୍ ଗ୍ରାନାଇଟ୍ ପଥରରେ ନିର୍ମିତ, ଯାହାକି ବାହ୍ୟ ପରିବେଶର ପ୍ରଭାବରେ ମଧ୍ୟ କୌଣସି କ୍ଷତି ହୁଏ ନାହିଁ। ବାହ୍ୟ ପରିବେଶ ମାନେ ପବନ ଦ୍ୱାରା କିମ୍ବା ଲୁଣି ପବନ ଦ୍ୱାରା କୌଣସି କ୍ଷୟକ୍ଷତି ମଧ୍ୟ ଆର ହୁଏ ନାହିଁ। ଯେହେତୁ ଇଏ ବାହ୍ୟ ପବନ ଦ୍ୱାରା ବା ବାହ୍ୟ ପରିବେଶ ଦ୍ୱାରା କୌଣସି କ୍ଷୟକ୍ଷତି ହୁଏ ନାହିଁ, ଆଜି ବି ସେ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ଅଛି ଏବଂ ମନ୍ଦିର ନିର୍ମାଣରେ ଯେଉଁ ସବୁ କାରୁକାର୍ଯ୍ୟ ହେଇଥିଲା, ତାହା ମଧ୍ୟ ଆଜି ଅକ୍ଷୁଣ୍ଣ ଅଛି। ମୁଁ ଆପଣମାନଙ୍କୁ ସେସବୁ ଦେଖିବା ପାଇଁ ଚାହିଁବି, କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ୍ ହେଇଛି। ଯେହେତୁ ମନ୍ଦିର ପରିସର ଭିତରକୁ ମୋବାଇଲ କିମ୍ବା କ୍ୟାମେରା ଆଲାଉ ନାହିଁ, ଆମେ ପାଖରୁ ଦେଖିପାରିବୁନି, କିନ୍ତୁ ବାହାରୁ ଦେଖିବା ପାଇଁ ସକ୍ଷମ ହେବୁ। ଆହୁରି ମଧ୍ୟ ଅଛି, ମହାଭାରତ ଯୁଗରେ ଯେଉଁ ପାଣ୍ଡବମାନେ ଏଠି ଆସି ଅଜ୍ଞାତବାସରେ ରହୁଥିଲେ, ଛଦ୍ମବେଶରେ ରହୁଥିଲେ, ବିରାଟ ଗଡ଼ରେ ଆସି ବିରାଟ ରାଜାଙ୍କ ପାଖରେ ଛଦ୍ମବେଶରେ ରହୁଥିଲେ, ତାର ମଧ୍ୟ ପ୍ରମାଣ ଅଛି। ଯେହେତୁ ଏଇ ପାଖାପାଖି ଅଛି, ଶମି ବୃକ୍ଷ ଅଛି, ପାଣ୍ଡବ ଘେରା ଅଛି, ଏସବୁ ହେଉଛି ସେଇ ପୌରାଣିକ ଯୁଗର ଇତିହାସ। ଆପଣମାନେ ଯଦି ଏ ସ୍ଥାନକୁ ଆସୁଛନ୍ତି, ଇଏ ହେଉଛି ଆପଣମାନେ ଦେଖୁଛନ୍ତି ଯାତ୍ରୀମାନେ, ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ ବସିବା ପାଇଁ, ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ସବୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ମାନେ ବାହାର ପ୍ରବେଶ ଦ୍ୱାର ଏବଂ ଭିତର ପ୍ରବେଶ ଦ୍ୱାର ମଝିରେ ଏଇ ଯେଉଁ ଫାଙ୍କା ଜାଗାଟି ଦେଖୁଛନ୍ତି, ଏଠି ଯାତ୍ରୀମାନେ କେମିତି ବିଶ୍ରାମ ନେବେ, ଯାତ୍ରୀମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଗଛ ମୂଳରେ ବସିବେ, ସେସବୁର ବ୍ୟବସ୍ଥା କରାହେଇଛି। ମୁଁ ଏବେ ଆପଣଙ୍କୁ ଦେଖାଇବା ପାଇଁ, କିନ୍ତୁ ମନରେ ଦୁଃଖ ଅଛି, ଯେହେତୁ ମୋବାଇଲ ଏ ଭିତରକୁ ନେବା ପାଇଁ ପୁରା ନିଷେଧ କରାହେଇଛି। ମୋବାଇଲ ଆମେ ଭିତରକୁ ନେଇପାରିବାନି, ପ୍ରୋହିବିଟେଡ଼ କରାହେଇଛି, କ୍ୟାମେରା ନେଇପାରିବାନି। ତେଣୁ ମନ୍ଦିରର କାରୁକାର୍ଯ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ସକ୍ଷମ ହେବି ନାହିଁ, କିନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଏଇ ବାହାର ପାଖ ଗେଟ୍ରୁ ମୁଁ ଆପଣଙ୍କୁ ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସରରେ ଥିବା ଦୋକାନମାନଙ୍କର ସବୁ ଚିତ୍ର, ଯେଉଁଠି ପଥର ନିର୍ମିତ ସବୁ କାରୁକାର୍ଯ୍ୟର ମୂର୍ତ୍ତି ସବୁ ମିଳୁଛି। ଆପଣମାନେ ଆସିଲେ ଏଠୁ ମଧ୍ୟ କିଣିପାରିବେ। ଯଦି ଆଉ ଅଧିକ ବଡ଼ ବଡ଼ ମୂର୍ତ୍ତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଖିଚିଂରୁ 3 କିଲୋମିଟର ଦୂରତାରେ ଆସନ ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ମଧ୍ୟ। ଇଏ ଦେଖନ୍ତୁ ମନ୍ଦିରର ଦୃଶ୍ୟ।
ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏଇ ବାହାର ପାଖରେ ଦେଖନ୍ତୁ, ସିକ୍ୟୁରିଟି ଅଛି, ଯିଏକି ବାହାରୁ ମୋବାଇଲ ଭିତରକୁ ଛାଡ଼ିବା ପାଇଁ ଦେଉନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଚେକିଂ କରୁଛନ୍ତି। ଇଏ ହେଉଛି କିଚକେଶ୍ୱର ମନ୍ଦିରର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ମୁଁ ମୋବାଇଲ ଜୁମ୍ କରି ଦେଖାଉଛି, କାରଣ ଭିତରକୁ ମୋବାଇଲ ନେବା ପାଇଁ ଏଲାଉ ନାହିଁ। ଆପଣମାନେ ଦେଖନ୍ତୁ ଇଏ ସୌନ୍ଦର୍ଯ୍ୟ, ଇଏ ନିଆରା ସୌନ୍ଦର୍ଯ୍ୟ ଏବଂ ଏ ସମ୍ପୂର୍ଣ୍ଣ ମନ୍ଦିର ହେଉଛି ବ୍ଲାକ୍ ଗ୍ରାନାଇଟ୍ ପଥରରେ ନିର୍ମିତ। ଆପଣମାନେ ଦେଖନ୍ତୁ ଏ କିଚକେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟ ଏବଂ କିଚକେଶ୍ୱରୀ ଠାକୁରଙ୍କୁ ମଧ୍ୟ ଆପଣଙ୍କୁ ଦର୍ଶନ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ ଆପଣମାନେ।
ଭିଡ଼ିଓ ମାଧ୍ୟମରେ କିଚକେଶ୍ୱର ମନ୍ଦିରର ସୁନ୍ଦରତାକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଏ ଚ୍ୟାନେଲର ଯଦି ଆପଣ ନୂଆ ହେଇଥାନ୍ତେ, ତାହେଲେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଏଇଭଳିଆ ଦର୍ଶନୀୟ ସ୍ଥାନକୁ ଦେଖିବା ପାଇଁ ମୋବାଇଲର ୟୁଟ୍ୟୁବ ମାଧ୍ୟମରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓକୁ ଦେଖିବା ପାଇଁ ଆପଣ ସକ୍ଷମ ହେବେ। ମୁଁ ଓଡ଼ିଶା ସାରାର ପ୍ରତି ପର୍ଯ୍ୟଟନ ସ୍ଥଳୀକୁ ଭିଜିଟ୍ କରିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ଏସବୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛି। ଏସବୁ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।